ହିମାଚଳ ପ୍ରଦେଶରେ ସରକାର ବଦଳାଇଲେ ଜନତା। କଂଗ୍ରେସ ସପକ୍ଷରେ ଆସିଛି ଜନାଦେଶ। 68ରୁ 40 ସିଟ୍ରେ କଂଗ୍ରେସ ବାଜି ମାରିଛି, ପାର କରିଛି ମ୍ୟାଜିକ୍ ନମ୍ବର। 2017 ତୁଳନାରେ ବିଜେପି 19ଟି ସିଟ୍ ହରାଇଛି। ବିଦାୟୀ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ପରାଜୟ ସ୍ୱୀକାର କରିବା ସହିତ ଇସ୍ତଫା ଦେଇଛନ୍ତି। ହିମାଚଳ ପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ର ଆଗରେ ରହିଛନ୍ତି ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂ। ସେ ଏବେ ହିମାଚଳ ପ୍ରଦେଶର ପିସିସି ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ସଫଳତା ପାଇଛି କଂଗ୍ରେସ। 2004ରେ ମଣ୍ଡି ଆସନରୁ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2013 ଉପନିର୍ବାଚନରେ ସେ ବିଦାୟୀ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କୁ ହରାଇଥିଲେ। ସେହିପରି ସୁଖବିନ୍ଦର ସିଂ ସୁଖୁ, ମୁକେଶ ଅଗ୍ନିହୋତ୍ରୀଙ୍କ ନାଁ ବି ସାମ୍ନାକୁ ଆସିଛି। ସୁଖବିନ୍ଦର ସିଂ ସୁଖୁ ପୂର୍ବରୁ କଂଗ୍ରେସ ରାଜ୍ୟ ସଭାପତି ରହିବା ସହିତ ନିର୍ବାଚନୀ ପ୍ରଚାର କମିଟି ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ହିମାଚଳ ପ୍ରଦେଶ ନାଦାଭନ ଆସନରୁ ସେ ପ୍ରାର୍ଥୀ ହୋଇଥିଲେ। ତିନି ଥର ବିଧାୟକ ସୁଖବିନ୍ଦର ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ରହିଛନ୍ତି। ସେହିପରି ମୁକେଶ ଅଗ୍ନିହୋତ୍ରୀ ହିମାଚଳ ପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଉଥିଲେ। ସେ ଦକ୍ଷିଣ ପଶ୍ଚିମ ହିମାଚଳର ହରୋଲି ଆସନରୁ ନିର୍ବାଚନ ଲଢ଼ିଥିଲେ। ଚାରିଥର ବିଧାୟକ ମୁକେଶ ବି ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ଏମାନଙ୍କ ଭିତରୁ କାହା ହାତରେ ହିମାଚଳ ପ୍ରଦେଶ ଶାସନ ଡୋରି ଦେବ କଂଗ୍ରେସ, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଅଙ୍କକଷା ମୁଖ୍ୟମନ୍ତ୍ରୀ ପଦ କାହାର ହେବ ଏବଂ ମୁଖ୍ୟମନ୍ତ୍ରୀ ରେସ୍ରେ ଯେଉଁମାନେ ରହିଛନ୍ତି?
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ କଂଗ୍ରେସ ଦଳ 68ଟି, ହିମାଚଳ ପ୍ରଦେଶରେ 68ଟି ସିଟ୍ରୁ 40ଟିରେ ବିଜୟ ଲାଭ କରିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କିଏ ମୁଖ୍ୟମନ୍ତ୍ରୀ ହବ, ନିଶ୍ଚିତ ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ ହେଇସାରିଛି। ମୁଁ ଆପଣଙ୍କୁ କହି ରଖେ, ଆଜି ଯେତେବେଳେ ଆଜି ଦିନରେ ନିଶ୍ଚିତ ଭାବରେ ଚଣ୍ଡିଗଡ଼ରେ ସମସ୍ତ ବିଧାୟକ ଦଳଙ୍କର ଗୋଟିଏ ବୈଠକ ହବ, ଯୋଉଥିରେ କି ଯିଏ ଇନଚାର୍ଜ ଅଛନ୍ତି ରାଜୀବ ଶୁକ୍ଲା କଂଗ୍ରେସ ନେତା ଏବଂ ଭୂପେଶ ସିଂ ବଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଭୂପିନ୍ଦର ହୁଡା, ସେମାନେ ଯୋଗ ଦେବେ। ନିଶ୍ଚିତ ଭାବରେ ଫ୍ରଣ୍ଟ ରନରରେ ଯେମିତି ଆପଣ କହିଲେ ପ୍ରତିଭା ସିଂ, ପ୍ରତିଭା ସିଂ ହଉଛନ୍ତି ନିଶ୍ଚିତ ଭାବରେ ବୀରଭଦ୍ର ସିଂଙ୍କର ୱାଇଫ। ବୀରଭଦ୍ର ସିଂ ଯିଏକି ଛଅ ଛଅ ଥର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ପ୍ରତିଭା ସିଂ ବର୍ତ୍ତମାନ ମଣ୍ଡିରୁ ମେମ୍ବର ପାର୍ଲାମେଣ୍ଟ ମଧ୍ୟ ଅଛନ୍ତି। ତାପରେ ସୁଖବିନ୍ଦର ସିଂ ସୁଖୁ, ସିଏ ମଧ୍ୟ ଫ୍ରଣ୍ଟ ରନରରେ ରହିଛନ୍ତି। ସିଏ ଅବଶ୍ୟ ଦ୍ୱିତୀୟ ନମ୍ବରରେ ରହିଛନ୍ତି, କାରଣ ସିଏ ତାଙ୍କର ଯଦି ଆମେ ହିମାଚଳ ପ୍ରଦେଶରେ ଦେଖିବା, ସିଏ ପୂର୍ବରୁ ପିସିସି ପ୍ରେସିଡେଣ୍ଟ ମଧ୍ୟ ଥିଲେ। ମୁକେଶ ଅଗ୍ନିହୋତ୍ରୀ ମଧ୍ୟ ୟା ପୂର୍ବରୁ ବିରୋଧୀ ଦଳର ନେତା ଥିଲେ। ତ ପ୍ରଥମେ ଯଦି ଆମେ ଦେଖିବା, ଆଜି ଚଣ୍ଡିଗଡ଼ରେ ଯୋଉ ବୈଠକ ହବ, ସେଥିରେ ନିଶ୍ଚିତ ଭାବରେ ବିଧାୟକ ମାନଙ୍କୁ ଜଣ ଜଣ କରି ପଚରାଯିବ ଏବଂ କଂଗ୍ରେସ ପାର୍ଟି ମଧ୍ୟ ୟା ଭିତରେ ଡରୁଛି ଯେ ଯଦି ତାଙ୍କର ସମସ୍ତ ଏମଏଲଏ ମାନେ ସିମଲାରେ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ହର୍ସ ଟ୍ରେଡିଂ ର ସମ୍ଭାବନା ଥିବାରୁ ସେମାନେ ସମସ୍ତ ଏମଏଲଏ ମାନଙ୍କୁ ସେଠାରୁ ସିମଲା ଠାରୁ 90 କିଲୋମିଟର ଦୂର ଚଣ୍ଡିଗଡ଼କୁ ସିଫ୍ଟ କରିବାକୁ ମଧ୍ୟ ଚାହୁଁଛନ୍ତି। ଏବଂ ମଝିରେ ଗତକାଲି ପ୍ରପୋଜାଲ ମଧ୍ୟ ଥିଲା ରାଜସ୍ଥାନ କିମ୍ବା ଛତିଶଗଡ଼, ଯୋଉଠି କଂଗ୍ରେସ ଦଳର ସରକାର ଅଛି, ବିଧାୟକ ମାନଙ୍କୁ ସେଠିକି ନେବାକୁ। ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ହିମାଚଳ ପ୍ରଦେଶ କଂଗ୍ରେସରେ ବୀରଭଦ୍ର ସିଂଙ୍କର ଲିଗାସିରେ କଂଗ୍ରେସ ଏଥର ଇଲେକ୍ସନ ଲଢିଥିଲା। ବୀରଭଦ୍ର ସିଂ ଗାନ୍ଧୀ ଫ୍ୟାମିଲିର ମଧ୍ୟ ବହୁତ କ୍ଲୋଜ ଥିଲେ ଏବଂ ଜଣେ ଭଲ ପ୍ରଶାସକ ହିସାବରେ ହିମାଚଳ ପ୍ରଦେଶରେ ତାଙ୍କର ନାଁ ଥିଲା। ସେଥିପାଇଁ ଫ୍ରଣ୍ଟ ରନରରେ ରହିଛନ୍ତି ନିଶ୍ଚିତ ଭାବରେ ପ୍ରତିଭା ସିଂ, ଯିଏକି ବର୍ତ୍ତମାନ ମଣ୍ଡି କନଷ୍ଟିଚୁଏନ୍ସିରୁ ଏମପି ମଧ୍ୟ ଅଛନ୍ତି ଏବଂ ତାପରେ ନିଶ୍ଚିତ ଭାବରେ ସୁଖବିନ୍ଦର ସିଂ ସୁଖୁ ଏବଂ ମୁକେଶ ଅଗ୍ନିହୋତ୍ରୀ ରହିଛନ୍ତି। ୟାରି ଭିତରେ ଆମେ ଯଦି ଦେଖିବା, ଆଜି ଯୋଉ ବିଧାୟକ ଦଳର ବୈଠକ ହବ, ଯୋଉଠିକି ଚଣ୍ଡିଗଡ଼ରେ ପହଞ୍ଚି ସାରିଲେଣି ରାଜୀବ ଶୁକ୍ଲା, ଭୂପିନ୍ଦର ସିଂ, ଭୂପିନ୍ଦର ହୁଡା ଆଉ ଭୂପେଶ ବଘେଲ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ବିଧାୟକ ମାନେ କହିଛନ୍ତି ଯେ ପାର୍ଟି ହାଇକମାଣ୍ଡଙ୍କର ସେଇ ଯୋଉ ୟୁଜୁଆଲ ଲାଇନ ତାଙ୍କର ଥାଏ କଂଗ୍ରେସ ଦଳର, ପାର୍ଟି ହାଇକମାଣ୍ଡ ଯାହା ଡିସିସନ ନେବେ ସେଟାକୁ ସମସ୍ତେ ମାନିବେ। ଗତକାଲି ଯୋଉଭଳି ଭାବରେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡଗେ ଖୁସି ବ୍ୟକ୍ତ କରିଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ଯୋଉଭଳି ଭାବରେ ଯାଇ ପ୍ରଚାରର ମଙ୍ଗ ଧରିଥିଲେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ହିମାଚଳବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସୋନିଆ ଗାନ୍ଧୀ ଯାହାଙ୍କର କି ଜନ୍ମଦିନ।
ବିଲକୁଲ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ହିଁ ନିଷ୍ପତ୍ତି ହେବ ଏବଂ ରେସ୍ରେ ଯେଉଁ ତିନି ବରିଷ୍ଠ ନେତା ରହିଛନ୍ତି, କାହା ଉପରେ ଶାସନ ଭାର ଦଉଛି କଂଗ୍ରେସ, ତା ମଧ୍ୟ ନଜର ରହୁଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।